ମୋର କହିବା କଥା, ଆଜି ଯେଉଁ ମାଲିକ ମହାସଂଘକୁ ମୋତେ ଡକେଇଥିଲେ, ଅବଶ୍ୟ ଭୁଲ ବଶତଃ ତ ସବୁ କିଛି ଭାବପ୍ରବଣ ହେଇକରି କଥା ଗୁଡ଼ାକ କିଛି କହି ହେଇଯାଇଥାଏ। ପର ପାଇଁ ଯେମିତି ମୁଣ୍ଡ ଖେଳେଇକି ନିଜେ ଦୋଷାରୋପ ହେବା କଥା। ତେଣୁକରି ମୁଁ ଯାହାଟା କହିଦେଇଥିଲି ମାଲିକମାନଙ୍କୁ, ସେଇଟା ଶକ୍ତ ଆଘାତ ଲାଗିଥିଲା, ଯାହାଫଳରେ ମାଲିକମାନେ, ମୋର ମାଲିକ ମହୋଦୟ ସମସ୍ତେ ରାଗି ମୋତେ ନିଆମାଣ ହେଇଯାଇଥିଲେ ମୋ ଉପରେ। ତଥାପି ମୋର ସବୁ କଥା ଗୁଡ଼ାକୁ ଶୁଣି ସାରିଲା ପରେ ସେମାନେ ମୋ କଥାକୁ ମୋତେ ତାଙ୍କର ଯିଏକି କହିଲା ଭଳିଆ ଦୟାର ହାତ, କ୍ଷମାର ହାତ ମୋ ମୁଣ୍ଡ ଉପରେ ସ୍ଥାପନ କରିଛନ୍ତି, ମୋତେ କ୍ଷମା କରିଦେଇଛନ୍ତି। ଯେଉଁ ବ୍ୟାନ୍ କରିଥିଲେ ସେ ବ୍ୟାନ୍ଟା ଉଠାଇ ଦେଇଛନ୍ତି। ତେଣୁକରି ମୁଁ ସମ୍ପୂର୍ଣ୍ଣ ବର୍ତ୍ତମାନ ମାଲିକଙ୍କ ପାଖରେ ମୁଁ ନତମସ୍ତକ, ଯାହାଫଳରେ ମାଲିକ ମହାଦୟ ମୋତେ ସବୁ କ୍ଷମା କରିଦେଲେ। ମୁଁ ଯାହା ଭୁଲ କରିଥିଲି ସେ ଭୁଲଟା ମୁଁ ସ୍ୱୀକାର କରିନେଲି। ତେଣୁ ଏମିତି ବାପ ପୁଅର ସମ୍ପର୍କ ଏମିତି ସଦାସର୍ବଦା ଲାଗି ରହିବା ଦରକାର, କାହିଁକିନା ମାଲିକ ନଥିଲେ ଆମେ ନାହୁଁ, ଆମେ ମାଲିକଙ୍କର ବୁଢ଼ ଗେହ୍ଲା ପୁଅ। ତେଣୁ ସେଇ ହିସାବରେ ବାବୁମାନେ ଯେତେବେଳେ ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ। ତେଣୁକରି ସେମାନେ ଆମର ମାଲିକ, ଆମେ ତାଙ୍କର କ୍ରୀତଦାସ ଭଳିଆ ଯେମିତି ତ କହିହେବନି। ଆମେ କଳାକାର, ସେମାନେ ହେଲେ ଓନର୍, ଆମେ ହେଲୁ କଳାକାର। ତେଣୁକରି ସେମାନେ ଯାହା ପଦକ୍ଷେପ ନେଲେ, ସବୁ ପଦକ୍ଷେପକୁ ସମ୍ମାନ ଜଣାଇ ଆଜି ମୁଁ ନିଜେ ଦୋଷୀ ବୋଲି ସାବ୍ୟସ୍ତ ହେଲି। ଆଉ ବାବୁଙ୍କ ପାଖରେ ବି ସେଇଟା କହିଲି, ବାବୁ ବି ସମସ୍ତେ ସେଇଟାକୁ ସବୁ କ୍ଷମା କରିଦେଲେ ମୋତେ। ଆଉ ମୋ ଉପରେ ଯେଉଁ ରହିଥିଲା ବ୍ୟାନ୍ ଜାରିଟା ରଖିଥିଲେ, ସେ ବ୍ୟାନ୍ ଜାରିଟା ଆଜି ବ୍ୟାନ୍ ଉଠେଇଦେଲେ। ମୁଁ ବି ଆସନ୍ତା ବର୍ଷକୁ ଆସିକିରି ପୁଣି ବି ଯାତ୍ରା କରିପାରିବି। ମୁଁ ସେ ବି ଯାତ୍ରା ସେ ବିଶ୍ୱ ଦରବାରରେ ଅଭିନୟ କରିବି। ଯାହା ହଉ, ଏଥିପାଇଁ ମୋ ବାବୁ ନା, ମୁଁ ଆସନ୍ତା ବର୍ଷକୁ ଏଇ ଯାତ୍ରା ସେ ବିଶ୍ୱ ଦରବାରରେ ରହିବି। ପୁଣି ମୋ ମାଲିକଙ୍କ ଶତ ଚେଷ୍ଟାରେ ମୁଁ ଆଜି ମାଲିକ ମହାସଂଘରେ ଆଜି ଯୋଗ ଦେଇପାରିଛି, ସେଇଟା ଗୋଟେ ଗର୍ବ। ସେଥିରେ କିଛି ନାହିଁ। ସବୁ ମାଲିକମାନଙ୍କୁ ବି ମୁଁ ଦେଖିଲି, ଜାଣିଲି, ସବୁ କଥା ବି ଶୁଣିଲି। ଆଉ ବାବୁମାନଙ୍କର ଯେଉଁଟା କ୍ଷୋଭ ରହିଥିଲା ମନ ଭିତରେ ଯେ ପ୍ରତାପ ଆମକୁ ଏହା କହିଦେଲା, ଅବଶ୍ୟ ତା ଦେହରେ ବୁଝାମଣା ଭିତରେ ଟିକେ ଅଣ୍ଡରମିଷ୍ଟେକ୍ ରହିଯାଇଥିଲା। ଯାହାହେଲେ ବି ସୁଦ୍ଧା ମୋ ବାବୁ ତ ମୋତେ କ୍ଷମା କରିଦେଇଛନ୍ତି। ଆଉ ନା, ସେଇଟା ତ ମାଡ଼ ଖାଇବା କଥା। ମୁଁ ତ ତାକୁ କହିଥିଲି, ଆଗରୁ ପ୍ରଥମରୁ କହିଥିଲି ସେଇ କଥାଟା ପଦ କହିକି ମୁଁ ଆଜି ଦୋଷର ଜାଲ ଭିତରେ ଛନ୍ଦି ହେଇଯାଇଥିଲି। କିନ୍ତୁ ପ୍ରକୃତରେ ସେ ଦୋଷୀ, ଦୋଷକାରୀ ମାଡ଼ ଖାଇବା କଥା। କିନ୍ତୁ କାହିଁକି ଜଣଙ୍କ କତିରୁ ପଇସା ନେଲା ପରେ ଥରକୁ ତିନି ଥର କ'ଣ ପାଇଁ ତୁମେ ଏମିତିଆ କରିବ, ଯାହାଫଳରେ ମାଲିକମାନେ ମୁଁ ତୁମ ପଟେ ନେଇକି ପଦେ କହିଲି ବୋଲି ମୁଁ ଦୋଷୀ ହେଇଗଲି। ତେଣୁ ମୁଁ ତୁମକୁ ମନା କରୁଛି ବାର ବାର କି ତୁମେ ଏମିତିଆ କାମଟା କଲ ସବୁ, ଯାହାଫଳରେ କି ଆଜି ମୋତେ ଆସିକି ଦ୍ୱାରସ୍ଥ ହେବାକୁ ପଡ଼ିଲା। ନ ଆସିଲେ ମୋ ମାଲିକଙ୍କ ମନରେ ବି ଦ୍ୱିଧା ରହିଲା ମୋତେ ଯଦି
ଚାହିଁବେନି, ଯାହା ତ ହେଇଯାଇଛି ଗତି ତ।
ନା, ଗତସ୍ୟ ସୂଚନା ନାସ୍ତି।
ତାଙ୍କ ଉପରୁ ବି ବ୍ୟାନ୍ ହଟିଯାଉ।
ନା, ମୁଁ ବି ଚାହୁଁଛି ସେ ବି ଗୋଟେ କଳାକାର, ତା ଉପରୁ ବ୍ୟାନ୍ ହଟିବାଟା ନିହାତି ଦରକାର। ସେ ଗୋଟେ କଳାକାର, ଅଭିନୟ କରିବ। ଆମେ ମାଲିକ ଆମର, ଆମେ ମାଲିକଙ୍କର। ତେଣୁକରି ସେଇ ଗେହ୍ଲା ପୁଅ ହିସାବରେ ଆମେ ଆଉ ଗେହ୍ଲା ବାପାଙ୍କ କତିରେ ଗେହ୍ଲା ପୁଅ ହିଁ ଅଭିନୟ କରିବା, ସମସ୍ତ କଳାକାରଙ୍କର ସେଇଟା ଆଶା ଯେ ମୁଁ ପୁଣି ଆସୁଛି ଆପଣମାନଙ୍କ ସମ୍ମୁଖକୁ। ସବୁ ଆମର ଯାତ୍ରା ଦର୍ଶକ ବନ୍ଧୁମାନେ ଆମର ଯାତ୍ରା ଦେଖିପାରିବେ ଯେ 26 27ରେ ମୁଁ ପୁଣି ଆସୁଛି, ସେଇ ଯାତ୍ରା ସେ ବିଶ୍ୱ ଦରବାରରେ ଆସୁଛି। ସବୁ ବାଦ ପ୍ରତିବାଦର ଅନ୍ତ ଘଟେଇ ମୁଁ ପୁଣି ଆପଣଙ୍କ ସାମ୍ନାରେ ଠିଆ ହେଉଛି ଯାତ୍ରା ସେ ବିଶ୍ୱ ଦରବାରରେ। ବାପ ପୁଅର ସମ୍ପର୍କଟା ତିକ୍ତତା ନ ହଉ, ସେମିତି ଆମର ସମନ୍ୱୟ ଭିତରେ ସବୁ ଠିକ୍ ଚାଲୁ। ଆମେ ଯାହାଫଳରେ କି ଆମେ ଆଜି ଗର୍ବରେ ଆଜି ଛାତି ଫୁଲେଇ ପୁଣି ଚାଲିବ, ଆମ ବାବା ଆମର ଜିନ୍ଦାବାଦ, ଆମେ ପୁଅ ତାଙ୍କର ଜିନ୍ଦାବାଦ।